କେବଳ ଗୋଟିଏ କଥା ମନେ ରଖରେ ମା, ତତେ ତୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବାର ଅଛି। ନିଜ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାର ଅଛି। Got it?
ମମ୍, ଏଠି ଗୋଟେ ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ମୋ ସାଙ୍ଗ ରିଧି, ସେ ଏଠି ଗେଷ୍ଟ ମାନଙ୍କୁ ଜୁସ୍ ସର୍ଭ କାହିଁକି କରୁଛି? ଏଠି ସେ କ'ଣ କରୁଛି ନା ଏମିତି ସବୁ କରିବାକୁ ତାକୁ କିଏ ବାଧ୍ୟ କରୁଛି? ଆଉ ଜେଜେମା, ଯିଏ ମତେ ସୁନ୍ଦରୀ ସୁନ୍ଦରୀ ବୋଲି ଡାକୁଥିଲେ, ଗୋଟେ ସମୟ ଥିଲା ତାଙ୍କ ଇଶାରାରେ ଘର ଚାଲୁଥିଲା, ହେଲେ ଏବେ ତାଙ୍କର ଅବସ୍ଥା ଦେଖି ହେଉନି।
ଦେଖିବାକୁ ପଡ଼ିବ, ଆଉ ତାଠୁ ବି ବେଶୀ ସହିବାକୁ ପଡ଼ିବ ରେ ମା। ଆଉ ଯେତେବେଳେ ବି ତତେ ଲାଗିବ ତୁ ଆଉ ସହିପାରିବୁନି, ସେତେବେଳେ ନିଜ ଛୁଆ କଥା ମନେ ପକେଇଦେବୁ। ସେଇ ଛୁଆ, ଯୋଉ ଛୁଆକୁ ଏମାନେ ତୋଠୁ ଛଡେଇ ନେଇଛନ୍ତି। ଏଇମାନେ ହିଁ ତୋଠୁ ତୋ ଫ୍ୟାମିଲିକୁ ଛଡେଇ ନେଇଛନ୍ତି। ଏଇମାନେ ହିଁ ତୋଠୁ ତୋ ଖୁସିକୁ ଛଡେଇ ନେଇଛନ୍ତି। ଏଇଥିପାଇଁ ତତେ ସବୁ କିଛି ଭୁଲି ଯିବାକୁ ପଡ଼ିବ। ତୁ କେବଳ ଗୋଟିଏ କଥା ମନେ ରଖରେ ମା, ତତେ ତୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବାର ଅଛି। ନିଜ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାର ଅଛି। Got it?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।